ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନୂଆ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଚିଲି ସୋୟାବିନ୍ ହେବ, ସଜନା ଶାଗ, କୋବି, କଖାରୁ ଭଜା ହେବ। ଆପଣମାନେ ଦେଖନ୍ତୁ କେମିତି ହେଉଛି, କେମିତି ଲାଗିବ, ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଧନିଆ ବି ଆଜି ପିଆଜ ଛଡ଼ଉଛି, ଆଖିରୁ ତାର ପୁରା ପାଣି ବୋହି ପଡ଼ିଲାଣି। ଗୁଡ ବି ପିଆଜ ଭିତରେ ପାଖୁଡ଼ା କରୁଛି।
ତୁ ବସିଛୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଆଜିର ପ୍ରୋଗ୍ରାମ ହେଉଛି ସୋୟା ଚିଲି କରିବା ରୁବି। ତ ସେଥିପାଇଁ ସବୁ ଛଡ଼ାଛଡ଼ି ଚାଲିଛି। ରସୁଣ ଛଡ଼ଉଛନ୍ତି ଏପଟରେ ତନ୍ମୟ, ମୋ ପୁଅ, ଯିଏକି ସିଏ ବି ପିଆଜ ଛଡ଼ଉଛି। ଖୋସା ତା କ'ଣ କରିସାରିଲାଣି ଦେଖି ଚଟରେ ଗୋଟେ ଇଏ ଦିଅ।
ତଳେ ପଡ଼ୁଛି।
ତଳେ ପଡ଼ୁଛି। ଧନିଆ ତା ଗୋଟେ ଦିଅ। ଏଇ ଦେଖ, ଏପଟେ ଦି ଭାଇ ଭଉଣୀ ତାଙ୍କର ସବୁବେଳେ ପାଇଁ ମୋବାଇଲରେ ବ୍ୟସ୍ତ। ହଁ, ତ ଆଜି କ'ଣ ହବ ପ୍ରୋଗ୍ରାମ, କ'ଣ ଅଛି ଆଜି?
ଡାଲି, ସୋୟାବିନ୍, ସଜନା ଶାଗ ଭଜା। ଆଜି ଗୁଡ ହାଣିଛି ସଜନା ଶାଗ ପାରିକି ଗଛରୁ, ଆମ ଗଛରୁ। ପୁରା ଦେଖିବ, ପୁରା କଅଁଳିଆ କଅଁଳିଆ ସଜନା ଶାଗ।
ଏ ଏପଟେ ସେ କ'ଣ ସେଟା ଗୁଡଟା, ସେଟା କ'ଣ ଆଣିଛି ଦେଖିବା। ସେ କ'ଣ ନାଲି ନାଲି କ'ଣ ଦେଖିଛି?
କ୍ୟାପ୍ସିକମ୍।
ଗ୍ରିଲ୍ ନ ଆଣିଲୁ କ୍ୟାପ୍ସିକମ୍, ଭଲ ହେଇଥାନ୍ତା। ତା ଟେଷ୍ଟ ଟିକେ ଭଲ ହେଇଥାନ୍ତା। ଗ୍ରିଲ୍ ନ ଆଣିଲୁ ମାମନ।
ଗ୍ରୀନ୍ ନଥିଲା, ସବୁ ଏମିତି ହେଇଯାଇଥିଲା।
ଗ୍ରୀନ୍ ନଥିଲା?
ନା।
ଆଚ୍ଛା।
ସିମଲା ଲଙ୍କା, ସିମଲା।
ସିମଲା ଲଙ୍କାକୁ ଇଂଲିଶରେ କ'ଣ କହନ୍ତି?
କ୍ୟାପ୍ସିକମ୍।
ରେ, କହିପାରିଲାନି ରେ ଧନିଆ। ହଁ, ଏଟା କଲେଜ ପିଲାଙ୍କର ପାଠ। ତମେ କଲେଜ ଯେତେବେଳେ ଯିବ, ଫେର ତମେ ଯେତେବେଳେ ପଚାରିବେ, ତମେ ସେ ଆଗରୁ ଜାଣିଥିଲେ ତମେ କହିବ। କ'ଣ କହନ୍ତି ସିମଲା ମିର୍ଚିକୁ ଇଂଲିଶରେ କ'ଣ କହନ୍ତି?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ଆଜି କଣ ଚିଲି ସୋୟାବିନ୍ ହଉଛି? ଏଇ ଆମର ବି ଦେଖ ସେଇ ଆଇଟମ।
ଏ ସେପଟରେ ବାବନ ଭଣଜା, ଯିଏକି ମୋ ବଡ଼ ଭଣଜା, ସିଏ ସେପଟରେ ଘରେ ବନଉଛି ଚିଲି ସୋୟାବିନ୍, ଭିଡ଼ିଓ କଲ୍ କରିକି।
ଏବେ ସିମଲା ଲଙ୍କା। ଅଧା ପଠେଇ ଦଉଛି, ପଠେଇ ଦଉନ। ସିମଲା ଲଙ୍କା, ସିମଲା।
କରିସାରିଲୁ।
ଏଇ ରେ।
କମ୍ପିଟିସନ୍ ଚାଲିଛି ସେପଟରେ। ତା ବଡ଼ ଭାଇ ଚିଲି ସୋୟାବିନ୍ କରୁଛି, ଇଏ ଏପଟରେ ଦେଖେଉଛି ଆମର ସୋୟାବିନ୍ ହେଉଛି। ମସଲା କଲା, ଅଦା ରସୁଣ ପିଆଜ ପେଷ୍ଟ କରିଦେଉଛି ବର୍ତ୍ତମାନ। ଘରେ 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 କରିଦେଉଛି। କ'ଣ କେତେ ସ୍ପିଡ଼ରେ ତୁ ଘୁରଉଛୁ କିରେ? ଜାଣିଛୁ ନା କିଛି? ଗ୍ରାଇଣ୍ଡରରେ ହାତ ମାରିଦେବୁ। ଏପଟରେ ସିମଲା ମିର୍ଚ କଟା ହେଉଛି, ଯିଏକି କ୍ୟାପ୍ସିକମ୍ ଇଂଲିଶରେ କହନ୍ତି। ଛୁରୀରେ କ'ଣ କରୁଛ ତମେ? ହାତ ଫାତ କଟିବ।
ହାତ ଧୋଇ ଆସିବୁ।
ସୋୟାବିନ୍ ଆମର ଭେଦା ହେଇକି ରହିଛି।
ଛାଙ୍କୁନା, ସେ ଗାମୁଲା ଦେବୁ ତମେ।
ଛାଙ୍କିଦେବା।
ହଁ, ଛାଙ୍କି ଦେଇକି ହେଇଗଲାଣି ବା, ଛାଙ୍କି କରିବୁ।
ଗୁଡ ଆଣିଛି 750 ସୋୟାବିନ୍, ସବୁ ଯାକ ପକେଇ ଦେଇଛି। କହିଲେ ଘରେ ତ ଖାଇବେ ସମସ୍ତେ, ଏକା ସାଙ୍ଗେ ଖାଇଦେବେ ସବୁ। ମୁଁ ତାକୁ କହିଲି ଅଳ୍ପ ଯେତିକି ଆଣିଛି ସିଏ ନିହାତି ଗୋଟେ 25-30 ଜଣ ଖାଇବେ।
ଆଉ 100 ଜଣ ଖାଇବେ, ସେତିକି ଖାଇବେ। ଆଉ ଲୋକ ଗୋଟେ କେଜି ଆଉ ତ ଫେଟରେ କାହିଁକି ସବୁ କରିଦେଉଛନ୍ତି।
ସେଠି ହେଲେ ଫ୍ୟାକ୍ଟ୍ରିରେ କ'ଣ ସମସ୍ତେ ଖାଇଲେ ନା, 25-30 ଜଣ ଖାଇଲେ।
25-30 ସିଏ ସବୁ ଜଣ ଖାଇପାରୁଛନ୍ତି, ତମେ ଗୋଟେ ଖାଇପାରିବ। ମୁଁ ଭାଇ ଯେତିକି ହେଇଛି, ମୁଁ ମତେ ହବନି, ତମକୁ
ତତେ ହବନି?
ମତେ ହବନି।
ହଉ, ଠିକ୍ ଅଛି। କଲର ହେଇଯିବନି? ଏ କଲର କ'ଣ ହେଇଗଲାଣି ନା କ'ଣ? ଲଙ୍କା ଗୁଣ୍ଡ ପକେଇବା। କାଶ୍ମୀର ଲଙ୍କା ଗୁଣ୍ଡ କାଇଁ ନେଲି? କାଶ୍ମୀର ଲଙ୍କା ଗୁଣ୍ଡ ନାହିଁ ନା?
ହଁ, ଅଛି।
କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକେଇଦେବା, କଲର ପାଇଁ ଜଷ୍ଟ ଆବଶ୍ୟକ।
ଲୁଣ ପକେଇଲ?
ଲୁଣ ପଡ଼େନି, ଲୁଣ ପକେଇଦେବା। ହେଇସାରିଲା ପରେ ତାପରେ କର୍ଣ୍ଣଫ୍ଲାୱାରଟା ପକେଇଦେବା। କାହାକୁ ନା, ମୁଁ କାଟୁଛି। କର୍ଣ୍ଣଫ୍ଲାୱାର ଦିଅ।
ଆଡ଼ ଦିଅ, ଆଡ଼ ଦିଅ, ଆଡ଼ ଦିଅ, ଆଡ଼ ଦିଅ।
ଗୋଳେଇ।
ପାଣି ଟିକେ।
ଆରେ ଶୁଖିଲା କଥା ପ୍ୟାକେଟ୍ ହେଇଯିବ, ପାଣି ପଇଲେ ଭାଇ ହବନି।
ନା,
ହାତ।
ଦିଅ, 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 ମତେ ଦିଅ। ଭଲ ଭାବରେ ମିକ୍ସ କରିଦେଲେ, ଗୋଳେଇ ଦେଲେ କର୍ଣ୍ଣଫ୍ଲାୱାରଟା ସୋୟାବିନ୍ ସହିତ ପୁରା ମିକ୍ସ ହେଇଯିବ। କର୍ଣ୍ଣଫ୍ଲାୱାରଟା ନହେଲେ ତଳେ ବସିଯିବ ପୁରା। ଆଉ ଦିଟା ପଡ଼ିବ, ପାଣି ଟିକେ ଛିଞ୍ଚିଦେବା। ଏ ପୁରା ମ୍ୟାରିନେଟ୍ ହେଇଗଲା। ଟିକେ ଢାଙ୍କିକି ରଖିଦେବା।
ଛୋଟ ଏଇ ବାଲ୍ଟିରେ ହାତ ଦିଅ। ତମେ ଯେତିକି ପକେଇଲେଣି ଜଣଙ୍କର ପକେଇ ଦେଇଛନ୍ତି।
ଚୁଲି ଜଳୁନି, ଫୁଙ୍କୁଛନ୍ତି ଉଠା ଚୁଲିରେ। ଛୋଟ ଛୋଟ କାଠ ପଡ଼ିକି ଫୁଙ୍କା ଜଳିଲା।
ଏବେ ଜଳିଲା। ହଁ।
ନଡ଼ିଆ ପତ୍ର ପକେଇଦେଲେ ବୋଧେ ଜଳିଲା। ଆଉ କାଠ ଜଳୁନଥିବ।
କାଠ ଲାଗିଯିବ ବା, ଶୁଖିଲା କାଠ ଚୁଲି ପାଇଁ ଦେଖୁନ। ସାଇଜ ସବୁ କାଠ।
ମାମନ ଚୁପି ଚୁପି ଖଣ୍ଡେ ଆସୁଛି ଇଆଡ଼ୁ ସିଆଡ଼ୁ, କଣ ଗୋଟେ ପାଟିରେ ପକେଇ ଦେଇକି ପଳଉଛି।
ହ୍ୟାଲୋ।
ହଁ, ଉଠା ଚୁଲି ପାଇଁ।
ଉଠା ଚୁଲି।
କିଏ, ତମେ କାଟୁଛ ବୋଧେ?
ମୁଁ କଣ କାଟି ପାରିବି? ଏଇଥିରେ ମୋ ପାଖକୁ ଯିଏ ଆସେ ରୋଷେଇ ଗୋଟେ ଜିନିଷ କାଟରେ ମୁଣ୍ଡ ଉଠା।
ପୁଣି ଲିଭିଲା, ତାକୁ ଜରି ପକା ହବ। ଏଇ ଦେଖ, କହିଲେ ଚୁଲି ଲଗେଇ ଦେଇ ସାରିଲାଣି। ଜାଳ ନାହିଁ ଏଇନା, ଗୁଡ ଯିବ ଗୁହାଳୁ ବତା କାଢ଼ି ଆଣିବୁ। ଦେଖ କୋଉଠୁ କାଢୁଛି ମୁଁ ଦେଖେ।
ତଳୁ ବେ, ତଳୁ ତଳୁ ତଳୁ।
ବେବି, ଅଜା ମାରି ପକେଇବ। ତୁ କୋଉ ବତା ଆଣି ଗୁହାଳକୁ ଖାଇଗଲୁଣୁ? ଗାଈ ରହିବା ପାଇଁ ଜାଗା ନାହିଁ, ତୁ ଟାଣି ପକଉଛୁ ଖାଲି ଏପଟରୁ ସେପଟରୁ। ମାଡ଼ ଖାଇବୁ ରେ ଗୁଡ। ସେ କଣ? ସେ ତା ମାଆକୁ ପଚାରିକି ଜାଳିବୁ। ଦେଖିବା। ଚାଲ, ଏବେ ଛାଡ଼ିବା ତାକୁ।
ଚୁଲି ଜଳୁଛି ନା?
ସୋୟାବିନ୍ ଆଗେ ସେଇ ଚୁଲି ଲିଭି ଗଲାଣି।
ଜଳୁଛି।
ଚୁଲି ଜଳିଲା, ଏବେ ଷ୍ଟାର୍ଟ କରିବା। ଗୋଟେ ହାତରେ ମୋ ଝାଞ୍ଜରା, ଗୋଟେ ହାତରେ ମୁଁ ସୋୟାବିନ୍ ନେଲି, ଏଭଳିଆ ଛାଡ଼ିଦେଲି। ସୋୟାବିନ୍ ଗୁଡ଼ା ଯେମିତି ଫଟାଫଟ ଫଟାଫଟ ଭାଜିଦେବା ଆଗେ, କାହିଁକିନା ଚୁଲି ଲିଭି ଯାଉଛି। ଏଟା କ୍ଷୀର ଟିକେ କାଢ଼ିକି ଗୋଟେ ଗ୍ଲାସ୍ ଦେନେ ପିଆ।
ଟିକେ ଯୋଉ ଖଡ଼ିକାରେ ଟିକେ ଇଏ କରିଦେଲେ ଝାଞ୍ଜରାଟା।
କ'ଣ ଝାଞ୍ଜରାଟା? ଇଏ କ'ଣ ତମେ ହେଇଛ କି ଝାଞ୍ଜରାରେ ହେଇଯିବ?
ନାଇଁ, ତମେ ତ, ମୁଁ ସେଇଥିପାଇଁ ପଚାର।
ଇଏ ବା ମୁଁ ଜାଣିଛି ତମ।
ହଁ, ସେଇଥିପାଇଁ ଚାରିଟା ଖଣ୍ଡ ଗଳି ସାରିଲେ।
ସେ ଗଳିବନି ନା ଏଠି ଯୋଉ ଇଏ ବା
ଗଳିବନି କେମିତି ଗଳି?
ହେଇଗଲାଣି ବୋଧେ ପ୍ରାୟ।
ତ ମୁହଁ ଖରାପ ନା କ'ଣ? ତ ଗୋଟେ ବାରି ଆମର ହେଇଗଲା। ବାହାର କରିଦେବା।
ହେଇଗଲା। ମାମନକୁ ଆଗେ ଦିଏ, ସେ ଟେଷ୍ଟ କରି କହିବ ହେଇଛି କି ନାହିଁ।
ଆମର ଭଜା ବର୍ତ୍ତମାନ କମ୍ପ୍ଲିଟ୍ ସରିଲା। ତାପରେ ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ଟିକେ ହାଫ୍ ଦରଭଜା କରିସାରିଲା ପରେ, ହାଫ୍ ଭାଜି ସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ କରିବା। ଯାହା ହଉ, ଦୁଇଟା ତାପରେ ମାନିବାକୁ ପଡ଼ିବ, ଭଜା ହେଇଗଲା ଗୁଡ଼ା।
ସେପଟୁ ରଖିଥିଲ?
ହଁ, ଏଇ ଗୋରୁ ହାଣ୍ଡି ପାଖକୁ।
କ'ଣ ପଡ଼ିଲା? ପିଆଜ।
ୟା ଭିତରେ ପଶି କଣ ବାହାର କର।
ବର୍ତ୍ତମାନ ଆମର ଫ୍ରାଏ ହେଇସାରିଲାଣି। ମାମନ ଏପଟରେ ବସିକି ତାର ଜାଳୁଛି, ଆଉ ଭିଡ଼ିଓ କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ବୋଉ ତାର ବସିକି ତାର ଟିକେ ଚାଖୁଛି ତାର କ'ଣ ଏପଟରେ ତାର ଦେଖାଯାଉ। ଛାଡ଼, ପିଆଜକୁ ବର୍ତ୍ତମାନ କାଟିଦେବା। କାଟି ସାରିଲା ପରେ ପୁଣି ଥରେ ଭିଡ଼ିଓ କରିବା। ଆମେ ଫ୍ରାଏ କରିଦେଲେ, କ୍ୟାପ୍ସିକମ୍ ଫ୍ରାଏ ହେଇସାରିଲା ପରେ ତାପରେ କରିବା। ଫ୍ରାଏ ହେଇଗଲା।
ହେଇବା ତାଟିଆ ଅଛି, ଆଉ କ'ଣ ତାଟିଆ ହବ?
ପିଆଜ ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ମସଲାକୁ ଏଥିରେ ପକେଇବା ଆମର ଚିଲି କୋବି ପ୍ରସ୍ତୁତ ପାଇଁ। ମସଲାକୁ ପକେଇଦେଲେ, ବାସ୍। ଆମେ ସେଥିରେ ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। କାହିଁ ହଳଦୀ ଗୁଣ୍ଡ ଆଉ କେମିତି ଦେଇଦେଲିନି? କାହିଁ ହଳଦୀ ଗୁଣ୍ଡ କାହିଁ? ମସଲା ଟିକେ ଫ୍ରାଏ ହେଲାଣି, ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ଆମେ ପକେଇଦେଲେ, ଲଙ୍କା ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଗଲା। କିଛି ହେଲାନି ତ। ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ସବୁ ପଡ଼ିଲା। ଲୁଣ ଦେବେ, ଲୁଣ ପକେଇଦେଲେ। ମସଲାଟା ଅଧେ ଅଳ୍ପ ଟିକେ ହେଇସାରିଲା ପରେ ଆମେ ପକେଇବା ଏବେ ଟମାଟର ପକେଇବା, ଟମାଟର ପକେଇବା।
ଦେଖିବୁ।
ଏଟା ଟିକେ ପକେଇଦେଲେ। ଚିଲି ପଡ଼ିଲା, ଟମାଟର ପଡ଼ିଲା।
ଭିନେଗାର ଇଏ ହବ।
ସବୁ ହେଇଗଲାଣି।
ଯୋଉ କଣ କହନ୍ତି, କର୍ଣ୍ଣଫ୍ଲୋର ପାଣି ହବ। କର୍ଣ୍ଣଫ୍ଲୋର ପାଣି କରିବୁ।
ମସଲା ମସଲି ସବୁ ହେଇସାରିଲାଣି। ସେଇ ମସଲାରେ ଆମର ଏଇନା ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ଫ୍ରାଏ ହେଇକି ଥିବା ସେଇଥିରେ ପକେଇ ଦେଇକି କରିଦେବା। ବର୍ତ୍ତମାନ ଆମର ଚିଲି କୋବି ପ୍ରସ୍ତୁତ ହେଇଯିବ। ଦେଖିବେ, ଏଇଭଳି ଭାବେ ଆପଣ ଘରେ ଥରେ ବନେଇ ଖାଇକି ଦେଖନ୍ତୁ, ଭଲ ଲାଗିବ। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଭଜା ହେଇଥିଲା, ଯେଉଁ ଫ୍ରାଏ ହେଇଥିଲା, ସେଥିରେ ପକେଇଦେଲେ। ଗୋଟେ ଟିକିଏ ମ୍ୟାରିନେଟ୍ ହେଇଯାଉ। ଆମେ ଦେଖିପାରୁଥିବେ, ଓ ୱାଓ, ବଢ଼ିଆ ଲାଗୁଛି। ୟା ପରେ ଆମେ ଏଇଟା ଟିକେ ଜଷ୍ଟ ହେଇଗଲେ, ଫ୍ରାଏ ହେଇଗଲେ ଆମେ ସୋୟାବିନ୍କି ଏଥିରେ ପକେଇ କଷିଦେବା ଆଉ ରେଡ଼ି ହେଇଯିବ ଆମର ଚିଲି ସୋୟାବିନ୍। ପକେଇଦେଲେ ଆମର ରେଡ଼ି ହେଇଗଲା ଆମର ଚିଲି ସୋୟାବିନ୍। ଚିଲି ସୋୟାବିନ୍ଟା କେମିତି ହେଇଛି ରେ?
ଭଲ।
ଭଲ ମାନେ କେମିତି? ଆଗ ଅପେକ୍ଷା ଭଲ ହେଇଛି ନା?
ଆଗ ଅପେକ୍ଷା ବେଶୀ ଭଲ।
ଭାଇ, ମାମା କହିଦେଉଛି ହାତରେ କହିବା ପାଇଁ, ତମେ ହାତରେ କହିପାରୁନା।
ହାତରେ କେମିତି କହିବୁ ଖାଇସାରିକି? ର, ବାବା ପଚାରିବେ ଏଇସା କହିବୁ ତୁ କେମିତି ହେଇଛି, କହିବୁ ବଢ଼ିଆ ହେଇଛି।